ଥାନା କେସ୍ ଥାନାରେ ଛିଡ଼ିବ ଆଉ ଘର କଳି ଘର ଭିତରେ ଛିଡ଼ିବ। ଥାନାର କେସ୍ ହେଉଛି ରାସ୍ତା ଉପର ମାରପିଟ, ଆଉ ଯାହା ଥାନାରେ ଛିଡ଼ିବ। ଥାନାରେ ଆଜି ଚରମ ନିଷ୍ପତ୍ତି ନିଆଯିବ। ଉଭୟ ପକ୍ଷ ବସିବେ, ବାବୁଶାନଙ୍କୁ ପ୍ରଶ୍ନ ବି ପଚରାଯିବ ଏବଂ ତା ସହିତ ସବୁ ନିର୍ଦ୍ଦିଷ୍ଟ ଘନିଷ୍ଠତା ଏବଂ ବାବୁଶାନଙ୍କର ସେଠି ଉପସ୍ଥିତି ଆଉ ସଂଶ୍ଳିଷ୍ଟତା ସବୁ ଉପରେ ଆଜି ଉତ୍ତର ମଗାଯିବ। ଏବଂ ଏହା ସହିତ ଥାନା କଳି ଥାନାରେ ହିଁ ଆଜି ଛିଡ଼ିଯିବାର ଯାହା ଅନୁମାନ ଲଗାଯାଉଛି। ଆଉ ଏହା ସହିତ ଘରକୁ ଚାଲି ଆସିବେ ବାବୁଶାନ, ଯେଉଁଠାରେ ଉଭୟ ପରିବାର ଆମ୍ନା ସାମ୍ନା ବସି ନିଜେ ଏହି ଘଟଣା ଉପରେ କ'ଣ କାହାର ପକ୍ଷ ରଖିବେ, ସମସ୍ତଙ୍କ ପକ୍ଷ ଶୁଣାଯିବ ଏବଂ ଘରର ମୁରବୀମାନେ ତଥା ଫିଲ୍ମ ଇଣ୍ଡଷ୍ଟ୍ରିର ମୁଖ୍ୟମାନେ ସମସ୍ତେ ମିଶି ଆଜି ତାଙ୍କର ନିଷ୍ପତ୍ତି ଶୁଣାଇବେ। ତେବେ ଏଥିରୁ ନିଶ୍ଚିତ ଭାବରେ କୌଣସି ଏକ ନିଷ୍କର୍ଷ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ତୃପ୍ତି ଏବଂ ବାବୁଶାନଙ୍କ ଘରକୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ଗୁଆନ ଅର୍ଥାତ୍ ବାବୁଶାନଙ୍କ ପୁଅ କିଭଳି ନିଜ ବାପାକୁ ପାଇପାରିବ, ତା ସହିତ ଜୀବନରେ ଏଭଳି କିଛି ଗୋଟେ ବଡ଼ ଝଡ଼ ଯେମିତି ସୃଷ୍ଟି ନ ହେଉ, ସେଥିପ୍ରତି ସମସ୍ତଙ୍କ ମୁଖ୍ୟ ଆଭିମୁଖ୍ୟ ରହିବ। କିନ୍ତୁ ତଥାପି ବି ପ୍ରକୃତି ମିଶ୍ର ନିଜର କଥା ରଖିବେ, କାରଣ ପ୍ରକୃତିଙ୍କୁ ରାସ୍ତା ଉପରେ ଯେଉଁଭଳି ଭାବେ ମାଡ଼ ମାରିଲେ ତୃପ୍ତି, ସେ ନିଶ୍ଚିତ ଭାବେ ଚାହିଁବେ ଯେ ତୃପ୍ତି ତାଙ୍କୁ ଭୁଲ ମାଗନ୍ତୁ। ତେବେ ଏଇଟା ହିଁ ସବୁଠୁ ବଡ଼ ପଏଣ୍ଟ, ଯେଉଁ ଜାଗାରେ କ'ଣ ଘଟିବ କେହି ବି ଜାଣିନାହାନ୍ତି। କିନ୍ତୁ ସମସ୍ତଙ୍କ ଚେଷ୍ଟା କେବଳ ଏତିକି ରହିବ ଯେ କିଭଳି ଭାବରେ ଘର ଜିନିଷ ଘର ଭିତରେ ରହୁ, କାରଣ ଏଥିରେ ତିନି ତିନି ଜଣଙ୍କ ଜୀବନ ଯୋଡ଼ି ହୋଇଛି ଆଉ ସେଇ ତିନି ଜଣଙ୍କ ସହିତ ଯୋଡ଼ି ହୋଇଥିବା ଅନେକ ସାରା ଜୀବନ ବି ରହିଛି ଏବଂ ସମସ୍ତଙ୍କ ସମ୍ମାନର ପ୍ରଶ୍ନ ବି ଉଠୁଛି। ତେବେ ନିଶ୍ଚିତ ଆଜି ଗୋଟିଏ ଦିନ ଭିତରେ ସମାଧାନର ସୂତ୍ର ବାହାରି ଆସିବ ବୋଲି ଅନୁମାନ କରାଯାଉଛି। ଦେଖିବାକୁ ବାକି ରହିଲା ଆଜି ଦିନରେ ବାବୁଶାନ, ତୃପ୍ତି ଆଉ ପ୍ରକୃତିଙ୍କ ଯେଉଁ ବିବାଦ ହୋଇଥିଲା, ଏଥିରେ କ'ଣ ନୂଆ ଦିଗ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।